ନିରାକାରପୁର ରେଳ ଫାଟକ ଭଗବାନ ସାହା, ଯାହାକି ଏହାର ନାମ ଜଗନ୍ନାଥ ସଡ଼କ ଶରଣକୁଳରୁ ପୁରୀ ସଂଯୋଗ କରୁଅଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଏହି ରାସ୍ତା ଦେଇ ଯାଇଥାଏ। ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ମଟରରେ ଯାତାୟାତ କରିଥାନ୍ତି ଏବଂ ନିରାକାରପୁର ଷ୍ଟେସନରେ ଅନେକ ଦ୍ରୁତଗାମୀ ଏକ୍ସପ୍ରେସ୍ ରହୁଥିବାର ଲୋକମାନେ ଏଠାରେ ଓହ୍ଲାଇ ପୁରୀ ଯାଇଥାନ୍ତି। ଦୈନିକ ଏଠାରେ ରେଳ ଫାଟକ 15ରୁ 25 ମିନିଟ୍ ଧରି ପଡ଼ିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ଲୋକ ଅନେକ ଅସୁବିଧାରେ ଯାନବାହନ ଚଳାଚଳ କରିଥାନ୍ତି ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ଭିଆଇପି ମାନେ ରେଳ ଫାଟକ ଯୋଗୁଁ ସମସ୍ୟା ଭୋଗିଥାନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କୁ ରେଳ ବିଭାଗ ଅର୍ଥ ବ୍ୟୟବରାଦ କରିଥିବା ବେଳେ ପୂର୍ବ ବିଜେଡ଼ି ସରକାର ଜମି ଅଧିଗ୍ରହଣ କରିନପାରିବାରୁ ରେଳ ଫାଟକ ଓଭରବ୍ରିଜ ନିର୍ମାଣ ଅଟକି ରହିଛି। ନିରାକାରପୁର ବଜାରରେ କେତେକ ମୁଷ୍ଟିମେୟ ଲୋକ ସରକାରୀ ଜାଗାରେ ଦୋକାନ ଘର କରି ଜବରଦଖଲରେ ରଖି ବ୍ୟବସାୟ କରୁଥିବାର ଓଭରବ୍ରିଜ କାମ ଆଗେଇ ପାରୁନାହିଁ। ସ୍ଥାନୀୟ ଅଞ୍ଚଳରେ କିଛି ମୁଷ୍ଟିମେୟ ଲୋକମାନଙ୍କ ପାଇଁ ପ୍ରଭାବିତ କରି ଓଭରବ୍ରିଜକୁ ସ୍ଥାନାନ୍ତର କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି ରଖିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ସ୍ଥାନୀୟ ନିରାକାରପୁର ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସରକାର ଓ ପ୍ରଶାସନ ଏହାର ପ୍ରତିକାର ନ କରନ୍ତି, ତେବେ ଜନସାଧାରଣ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ନିରାକାରପୁର ଆମେ ଆଜି କଲେକ୍ଟରଙ୍କୁ ଆମର ମୁଖ୍ୟ ସମସ୍ୟା, ଯାହାକି ନିରାକାରପୁର ଦୁଃଖ କହିବାକୁ ଗଲେ ଭୁଲ ହେବ ନାହିଁ, ଆମର ଯେଉଁ ନିରାକାରପୁର ଓଭରବ୍ରିଜ୍ ଉପରେ, ଗେଟ୍ ଉପରେ ଓଭରବ୍ରିଜ୍ କରିବା ପାଇଁ ଆମେ ଦାବି ଜଣାଇଥିଲୁ। ଶରଣକୁଳରୁ ପୁରୀ ଯେଉଁ ନୂଆ ଜଗନ୍ନାଥ ସଡ଼କ ଯାଇଛି, ସେଇ ବ୍ରିଜ୍ ମଧ୍ୟ ଦେଇ ଯାଇଛି। ବାରମ୍ବାର ରେଳ ଫାଟକ ପଡ଼ିବା ଦ୍ୱାରା ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ଶ୍ରେଣୀଗୃହରେ ପହଞ୍ଚି ପାରୁନାହାନ୍ତି। ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି। ଯଦି ଏଥିରୁ ମୁକ୍ତି ପାଇବା, ଆଗକୁ ବି ରଥଯାତ୍ରା ଆସୁଛି, ଜଗନ୍ନାଥଙ୍କ ରଥଯାତ୍ରା, ଯାହାକି ନିରାକାରପୁର ବଜାରରେ ଯେଉଁଭଳି ଭାବେ ଜବରଦଖଲ କରି ରଖିଛନ୍ତି, ତାହାଦ୍ୱାରା ଜାମ୍ ତ କହିଲେ ହେବ ନାହିଁ। ମାନେ ଜାମ୍ଠୁ ଯଦି ଆଉ କ'ଣ ଅଧିକ ଥାଏ, ସେଇଟା ଆପଣମାନେ ଗଲେ ବି ଫିଜିକାଲି ଦେଖିପାରିବେ। ସେଇ ଜବରଦଖଲକୁ ତୁରନ୍ତ ହଟାଯାଇ ବର୍ତ୍ତମାନ ରାସ୍ତାକୁ ସମ୍ପ୍ରସାରଣ କରି କିଭଳି ଭାବେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଆସୁଥିବା ଯାତ୍ରୀମାନେ ସୁବିଧାରେ ଯାଇପାରିବେ ଏବଂ ଓଭରବ୍ରିଜକୁ ଯଥାଶୀଘ୍ର କରାଗଲେ ଅଞ୍ଚଳବାସୀ ସମସ୍ତଙ୍କ ସରକାରଙ୍କ ପାଖେ ଚିରଉପକୃତ ହେବ ଏବଂ ଏହାକୁ ଆମ ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ଆମେ ଦାବି ଜଣାଇଛୁ।
ରାମନାରାୟଣ ଦାସ, ସମାଜସେବୀ। ନିରାକାରପୁର ମଧ୍ୟ ଦେଇକି ଶରଣକୁଳ ପୁରୀ ନୂଆ ଜଗନ୍ନାଥ ସଡ଼କ ଯାଇଛି। ଏହି ନିରାକାରପୁର ଠାରେ ଯେଉଁ ପୂର୍ବତଟ ରେଳପଥର 119 ନମ୍ବର ରେଳ ଫାଟକ ରହିଛି, ତାହା ବାରମ୍ବାର ପଡ଼ିବା ଦ୍ୱାରା ସେଠି ଟ୍ରାଫିକ୍ ବ୍ୟବସ୍ଥା ପୁରାପୁରି ବିଗିଡ଼ି ଯାଉଛି, ଯେଉଁଦ୍ୱାରା କି ଛୁଆ ପ୍ରସୂତି ନେଇଯାଉଥିବା ଆମ୍ବୁଲାନ୍ସ ହେଉ ବା ଗୁଡ଼ିଏ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ସେ ଫାଟକ ପଡ଼ିବା ଦ୍ୱାରା ଘର ପଡ଼ିଯାଉଛି, ଦମକଳ ବି ଯାଇପାରୁନି। ଏ ଭିତରେ ଟଙ୍କା 58 କୋଟି ଟଙ୍କା ମଞ୍ଜୁର ହେଇଛି। ରେଳ ବିଭାଗ ଓ ପୂର୍ତ୍ତ ବିଭାଗର ଉଭୟ ସ୍ୱୀକୃତି ମିଳିସାରିଛି। ସେ ଯେଉଁ ଜମି ଅଧିଗ୍ରହଣ ପ୍ରାୟ ନବକଳେବର ବେଳେ 2012 ମସିହାରୁ ସେ ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଜମି ଅଧିଗ୍ରହଣ ହେଇଛି, ଟାଙ୍ଗୀ ତହସିଲ ଓ ଏ ଯେଉଁ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକାରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଜମି ପ୍ରଜାଙ୍କ ଖାତାକୁ ସବୁତିକ କ'ଣ କହିଲେ ଆସିନାହିଁ। ଏବେ ସେଠି ଯେଉଁ ବ୍ୟାପକ କ'ଣ କହିଲେ ସରକାରୀ ଜମି ରହିଛି, ଏପଟେ ବାଇପାସ୍ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି, ଯାହାଦ୍ୱାରା କି 25 ଏକର ସରକାରୀ ଜମି ଭାତହାଣ୍ଡି ନଷ୍ଟ ହେବ।
ନିରାକାରପୁର କଲେଜକୁ ଆସୁଥିବା ବିଦ୍ୟାର୍ଥୀମାନେ, ଯେଉଁମାନେ କଲେଜ ଛକର ନିକଟରେ ହାଇୱେରେ ଓହ୍ଲେଇକି ଯେଉଁମାନେ କ'ଣ କଲେ ଯାଆନ୍ତି ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ, ସେମାନେ ମଧ୍ୟ ଦୂର ଦୂରାନ୍ତର ଆସିବା ପାଇଁ ହଇରାଣ ହେବେ। ଏ ଯେତେବେଳେ ସରକାର ଅର୍ଥ ମଞ୍ଜୁର ହେଇଛି, ଜମି ଅଧିଗ୍ରହଣ ହେଇଛି, ଆଉ କ'ଣ ଟିକିଏନାକୁ ଜମି ଅଧିଗ୍ରହଣ ହେଇଛି, କେଉଁ କାହା ସ୍ୱାର୍ଥରେ କେଉଁଥିପାଇଁ ଏ ଜମି ବିଳମ୍ବ ହେଉଛି? ଆମେ ଜିଲ୍ଲାପାଳଙ୍କୁ ପ୍ରାର୍ଥନା କରୁଛୁ, ନିଜେ ତାଙ୍କ ଆଜିକାଲିର ଟେକ୍ନୋଲୋଜି ବଦଳିଲାଣି, ଆଜି ସିଏ ନିଜେ ବସିକି ମଧ୍ୟ ସିଏ ତାର ଡିଜିଟାଲ ସମୀକ୍ଷା କରନ୍ତୁ, ସେ ଜାଗାରେ କେତେ ସରକାରୀ ଜମି ରହିଛି, କେଉଁ ବାଟେ ଓଭରବ୍ରିଜ୍ ଗଲେ ଚାଷ ଜମି କ୍ଷତିଗ୍ରସ୍ତ ହେବ ନାହିଁ ଓ ପ୍ରଜାମାନଙ୍କର ମଙ୍ଗଳ ହେବ। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ। ନିରାକାରବାସୀ ଏହାଦ୍ୱାରା ଆମେ ଶୀଘ୍ର ଏ ଯେଉଁ ଓଭରବ୍ରିଜ୍ ଜନିତ ଯେଉଁ ଯନ୍ତ୍ରଣା ପାଉଛନ୍ତି, ନିଶ୍ଚିନ୍ତ ଏଥିରୁ ତ୍ରାହି ପାଇବେ ବୋଲି ଆଶା ରଖୁଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।